ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ଶିକ୍ଷକମାନଙ୍କର ସମସ୍ୟା, ଶିକ୍ଷକମାନଙ୍କର ଧାରଣା, ଶିକ୍ଷକମାନେ ବର୍ତ୍ତମାନ ପ୍ରାଥମିକ ହୁଅନ୍ତୁ, ମାଧ୍ୟମିକ ହୁଅନ୍ତୁ, ଶିକ୍ଷକମାନଙ୍କ ସ୍ୱାର୍ଥ କେତେଦୂର ସାଧନ ହେଲା ଏବଂ ହେବ କି ନାହିଁ, ଏଇ ସେ ବିଷୟରେ ଚର୍ଚ୍ଚା। ନିଶ୍ଚିତ ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଗୋଟେ ସୁସ୍ଥ ମତାମତ ସୃଷ୍ଟି ହୋଇପାରିବ ଏବଂ ଆପଣ ଜାଗରୁକ ହୋଇପାରିବେ, ପାଞ୍ଚ ଜଣଙ୍କୁ ଜାଗରୁକ କରିପାରିବେ। ପ୍ରଥମତଃ ଆରମ୍ଭ କରିବା ଓସ୍ତାର ଧାରଣା ଠାରୁ। ଓସ୍ତା ଧାରଣା କରିଥିଲା, ଆପଣ ଜାଣିଛନ୍ତି, ଏବଂ ଡିମାଣ୍ଡ ରଖିଥିଲା 21ଟି ଡିମାଣ୍ଡ। ବହୁତ ସାରା ଡିମାଣ୍ଡ ଥିଲା। ତା ଭିତରେ ଗ୍ରେଡ୍ ପେ ଇନକ୍ରିଜ୍ ଥିଲା, ଷ୍ଟେଟ୍ କ୍ୟାଡର ଆପଣଙ୍କର ଥିଲା ପିଇଟି ମାନଙ୍କର, BA BP BPEd CPEd ମାନଙ୍କର TGT scale ଥିଲା, ଏଜ୍ ଇନକ୍ରିଜମେଣ୍ଟ ଥିଲା 60ରୁ 62 and grade pay increase ଥିଲା, ORSP ଥିଲା। ଇଏ ବହୁତ ସାରା ଡିମାଣ୍ଡ ନେଇକି ସେମାନେ ଷ୍ଟ୍ରାଇକ୍ ଓହ୍ଲାଇଥିଲେ। And provision of pension service employee ଯେଉଁମାନେ ନ୍ୟୁଲି ଆଡ଼େଡ଼ ହାଇସ୍କୁଲ ଅଛନ୍ତି, ଠିକ୍ ଅଛି। ତ ଆପଣଙ୍କର ଦେନ୍ GIA କରିବା ପାଇଁ ଯେଉଁ ରହିଛି 226 ଆଉ 399 ହାଇସ୍କୁଲର, ତ ଏଇ ବହୁତ ସାରା ଅର୍ଡ଼ର ପାଇଁ ଦାବି ନେଇକି ସେମାନେ ଓହ୍ଲାଇଥିଲେ। ଏବଂ ଓହ୍ଲାଇଲା ପରେ ଦୀର୍ଘ 3 ଦିନ କାଳ ଆପଣଙ୍କର ଷ୍ଟ୍ରାଇକ୍ ଚାଲିଥିଲା, ବହୁ ସଂଖ୍ୟାରେ ଷ୍ଟ୍ରାଇକ୍ ଚାଲିଥିଲା। ତାପରେ ସରକାରଙ୍କ ସହ ଆଲୋଚନା ହେଲା। ଆପଣ ଦେଖିପାରୁଥିବେ, ଆନ୍ଦୋଳନକୁ ସ୍ଥଗିତ ରଖାଗଲା ଅପ୍ ଟୁ କେତେ ନା ସେପ୍ଟେମ୍ବର ଆପଣଙ୍କର 4 ପର୍ଯ୍ୟନ୍ତ। ଯଦି ନ ଶୁଣିବେ, ଏଗେନ୍ ଆପଣଙ୍କର ସେପ୍ଟେମ୍ବର 5ରୁ ଧାରଣା ଦିଆଯିବ। ତାମାନେ ଦୀର୍ଘ ଦିନ ଧରି ଗୋଟେ ଲମ୍ବା ବ୍ରେକ୍ ନେଇଗଲେ ସରକାର, ଠିକ୍ ଅଛି। ତ ନିର୍ଯାସ କ'ଣ ହେବ ଆମେ ପରେ ଆଲୋଚନା କରିବା, ସମ୍ଭାବ୍ୟ ନିର୍ଯାସ କ'ଣ ହେବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସରକାରଙ୍କ ଏଜେଣ୍ଡା କ'ଣ। ତ ପ୍ରାଇମେରୀ କଥାକୁ ଯଦି ଆମେ ଆସିବା, ପ୍ରାଇମେରୀ ଟିଚରମାନେ କ'ଣ କଲେ ନା ସେମାନଙ୍କର ଡେଟ୍ ଦିଆଯାଇଥିଲା ଗୋଟେ 15 ତାରିଖ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସରିଲେ 16 ଅଗଷ୍ଟରୁ ସେମାନେ କ'ଣ କରିବେ ନା ମାସ୍ ଲିଭ୍ ନେବେ। ପ୍ରତି ଆପଣଙ୍କର ଡିଷ୍ଟ୍ରିକ୍ଟରେ ମାସ୍ ଲିଭ୍ ନେବେ। ମାସ୍ ଲିଭ୍ ଆପଣଙ୍କର 3-4 ଦିନ ଭିତରେ ସେମାନେ ଲୋଅର୍ PMGରେ ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କରାଇବେ। କିନ୍ତୁ ଚାରୁଲତା ମହାପାତ୍ର ଯିଏ ଥିଲେ ମହାସଚିବ, ସେ କ'ଣ କଲେ? 13/8/2023ରେ ଗୋଟେ ଲେଟର୍ ଇସ୍ୟୁ କଲେ। ଏବଂ ଆପଣ ଦେଖିପାରୁଥିବେ ଏଠି ସମସ୍ତ ସବୁ ରିଡର ଅଛନ୍ତି, ଏଠି ଓଜେଟାର ଅଛନ୍ତି ଆଉ ଅନ୍ୟ ସବୁର ଅଛନ୍ତି, ଆପଣ ଦେଖିପାରିବେ। ତାମାନେ ଏଇଟା ଚାରୁଲତା ମହାପାତ୍ରଙ୍କର ଏକାଟିଆ ନିଷ୍ପତ୍ତି ନଥିଲା, ଏ ସମସ୍ତଙ୍କ ନିଷ୍ପତ୍ତି ଥିଲା। ସେମାନେ ସଚିବଙ୍କୁ ଭେଟ କରିଥିଲେ ଏବଂ ଆପଣ ଦେଖିବେ ଲୋକସମ୍ପର୍କ ବିଭାଗ ଦ୍ୱାରା ଯାହା ଜାରି ହେଲା ଆପଣଙ୍କର ମାନେ ପୁଙ୍ଖାନୁପୁଙ୍ଖ ଆଲୋଚନା ବିଷୟରେ ଏବଂ କ'ଣ କ'ଣ ଆଲୋଚନା ହେଲା ସେ ନେଇ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ବୋଲି ଏଠି ଜଣାଇ ଦିଆଗଲା। ଠିକ୍ ଅଛି। ଏଠି ଆପଣ 13 ତାରିଖ ଦିନ ଚିଠି ଇସ୍ୟୁ କରିଥିଲେ। ତାମାନେ ଆପଣ କ'ଣ କହିଥିଲେ ନା ବର୍ତ୍ତମାନ ଆମେ ସ୍ଥଗିତ ରଖିଲୁ, ସରକାରଙ୍କ ସହ ଆଲୋଚନା କରୁଛୁ ଏବଂ 16 ତାରିଖ ଯେଉଁ ଥିଲା ଆପଣଙ୍କର କାର୍ଯ୍ୟକ୍ରମ ସ୍ଥଗିତ ରଖାଗଲା, ସରକାରଙ୍କ ସହ ଆଲୋଚନା କରାଯିବ, ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଏବଂ ବୈଠକ ସହ ଆଲୋଚନା କରାଯିବ। ଯଦି କିଛି ନିର୍ଯାସରେ ନ ପହଞ୍ଚିବେ ତାହେଲେ ଆପଣଙ୍କର ଆଗାମୀ ଦିନରେ ଆପଣଙ୍କର ଆନ୍ଦୋଳନକୁ ମାନେ ତୃଣମୂଳ ସ୍ତରରୁ ତୀବ୍ରତର କରାଯିବ। ତ ମୋତେ ଗୋଟେ କଥା କୁହନ୍ତୁ, ଏଠି ଆପଣଙ୍କର 7 ଦିନ ସପ୍ତାହର ସମୟ ଆପଣଙ୍କର ସରକାରଙ୍କୁ ଦେଇଥିଲେ, ସରକାରଙ୍କୁ ମହଲତ ଦେଇଥିଲେ। ତ ସାତ ଏଇଟା ଅବଶ୍ୟ ଏଠି ମାନେ ପୁରା ଆପଣ ହାତ କାଟି ଲେଖିନାହାନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ଏଇ ଡେଡ଼ଲାଇନ୍ ଦିଆହେଇଥିଲା। ମୋତେ କୁହନ୍ତୁ, 13 ଗୋଟେ ଡେଟ୍ ଗଲା, 14 ଗଲା, 15 ଗଲା, 16 ଗଲା, 17 ଗଲା, 18 ଗଲା, 19 ଗଲା, ଦେନ୍ 20, 21 ଗଲା, ତାମାନେ 9 ଦିନ ଗଲା। 9 ଦିନ ଗଲା ପରେ ବି ଆପଣ ଚୁପ୍। ଯଦି ଆମେ ଏଇ ଡେଟ୍କୁ, ଆପଣଙ୍କର ଯେଉଁ ଦିନ ମିଟିଂ କରିଥିଲେ ସେ ଡେଟ୍କୁ ଆଲୋଚନା କରିବା, ତାହେଲେ ବି ଆପଣଙ୍କର ହେଇଗଲାଣି। ଆପଣଙ୍କର 16 ତାରିଖରୁ ଆଜି 21 ତାରିଖ ଆପଣଙ୍କର କମ୍ପ୍ଲିଟ୍ ହେବ। ତ ଆପଣଙ୍କର ପାଖାପାଖି 21 ତାରିଖ କମ୍ପ୍ଲିଟ୍ ହେଇକି 22 ତାରିଖ ହେଲା। ତେଣୁ ଆପଣ ସେଠି 4 ଦିନ, ଏଠି 2 ଦିନ, 6 ଦିନ ହେଇଗଲାଣି। ତ ଆପଣଙ୍କର ଗନ୍ଧ ବାସ୍ନା ନାହିଁ, ମାସ୍ ଲିଭ୍ ନେବେ କି ଷ୍ଟ୍ରାଇକ୍ କରିବେ କିଛି ନାହିଁ। ତାମାନେ କ'ଣ ଆପଣ ସରେଣ୍ଡର କରିଗଲେ? ସରକାର ଯାହା କରିବେ କରନ୍ତୁ, ଆମେ ଆଉ କିଛି କହିବା ନାହିଁ। ନିର୍ଯାସ ଆମେ ପରେ ଆଲୋଚନା କରିବା। ତ ବଦଳିଲା କ'ଣ? କିଛି ବଦଳିନି। ବଦଳିଛି ଆପଣଙ୍କର କେବଳ ଗୋଟେ ପ୍ରହସନ ଯେ ଜିଲ୍ଲା ଆପଣଙ୍କର ଟ୍ରାନ୍ସଫର, ସେ ପୁଣି ଆପଣଙ୍କର ଅବଶ୍ୟ ଜୁନିୟର ଟିଚରମାନଙ୍କ। ଏଇଟା ଆପଣ ସିନିୟର, ଆପଣ ଇଣ୍ଟରମିଡ଼ିଏଟ୍ ଏଲିମେଣ୍ଟାରୀର, ଏଇଟା ଆପଣ ସେକେଣ୍ଡାରୀ। ଏଥିରେ ସେ ସରକାର ଚେଞ୍ଜ କରିଛନ୍ତି କ'ଣ ନା ଜୁନିୟର ଟିଚର, ଗଣଶିକ୍ଷକ ଏମାନଙ୍କୁ ଆଡ଼୍ କରିଛନ୍ତି। ଆଡ଼୍ କଲେ କ'ଣ ଲାଭ?
ଆପଣ କହିଲେ ଯେ ମାନେ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଡିପାର୍ଟମେଣ୍ଟକୁ ଜଣେ ସ୍ପାଉସ୍ରେ ଟ୍ରାନ୍ସଫର୍ କରିପାରିବନି, ଆଉ ସେ ଏସ୍ଏମ୍ରେ ଥିବେ ଆଉ ଜଣେ ଏସ୍ଏମ୍ରେ ଥିବେ, କାହିଁକିନା ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆପଣ ଆଲାଉ କରିଦେଲେନି। ଏବଂ ଆଉ ଗୋଟେ କଥା, ଅନମ୍ୟାରିଡ଼ ଯିଏ କ'ଣ କରିବେ? ଅନମ୍ୟାରିଡ଼ ଯିଏ ହାଉସ୍ ୱାଇଫ୍ ଥିବେ ସେ କ'ଣ କରିବେ? ତାଙ୍କ ସ୍ୱାମୀମାନେ ପଦାରେ ଅଛନ୍ତି ଅଲଗା ଡିଷ୍ଟ୍ରିକ୍ଟରେ, କ'ଣ କରିବେ? ତ ଏଠି ଆପଣଙ୍କର ଖୁସି ହେବା କଥା ନୁହେଁ। ଏଠି ହେଉଛି କ'ଣ ଡିଭାଇଡ଼ ରୁଲ୍, କିଛି ଲୋକଙ୍କର କରିଦେବୁ, ସେମାନେ ଚୁପ୍ ରହିବେ ଆଣ୍ଡ ଅନ୍ୟମାନଙ୍କୁ ଆମେ ଜବତ କରିବୁ। ଏବଂ ସେପ୍ଟେମ୍ବର ଆଜି କିଛି ଦିନ ତଳେ ଦେଇଥିଲେ, ଆପଣ ଦେଖିଛନ୍ତି, ଆଜି ବି ଦେଇଛି, ସେପ୍ଟେମ୍ବର 20 ସୁଦ୍ଧା ବିଧାନସଭା ଭାଙ୍ଗିବ। ତେଣୁ ଆଜିକି ଆପଣ ଦେଖିବେ ଆଉ ରହିଲା କେତେ ନା ଗୋଟେ ମାସ ରହିଲା ବିଧାନସଭା ଭାଙ୍ଗିବା ପାଇଁ। ତା ଭିତରେ ଆପଣଙ୍କର ଡିକ୍ଲାରେସନ୍ ହେବ ତ? ମୌସୁମୀ ଅଧିବେଶନ ନେଇ ବିଜ୍ଞପ୍ତି ଖୁବ୍ ଶୀଘ୍ର ପବ୍ଲିଶ ହେବ ଏବଂ ବଜେଟ୍ ଅନୁମୋଦନ ପରେ ଷୋଡ଼ଶ ଅଧିବେଶନ ସରିବ, ଅତିରିକ୍ତ ବଜେଟ୍ ପରେ ସେ ଅତିରିକ୍ତ ବଜେଟ୍ ଖର୍ଚ୍ଚ ହେବ। ଆଚ୍ଛା, ଠିକ୍ ଅଛି। ତ ଏଇ ଯେଉଁ ଆପଣଙ୍କର ଇଲେକ୍ସନ୍ ଆପଣଙ୍କର ଡିସେମ୍ବରରେ କରାଯିବ, କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ଲାଗୁ November and code of conduct ରହିବ କେଉଁ ଯାଏଁ? ଜାନୁଆରୀ ଯାଏଁ ରହିବ, ଭୋଟ ଗଣତି ସବୁ ରହିବ। ତେଣୁ କଥା ହେଉଛି ବର୍ତ୍ତମାନ ଯେଉଁ ସମୟ ରହିଲା ଆପଣଙ୍କ ପାଖରେ, ତା ଭିତରେ କାମ ହେଇପାରିବ ତ ଆପଣଙ୍କର? ତ ଏଇଟା ଗୋଟେ ବଡ଼ ପ୍ରଶ୍ନ ଅଛି। ଆପଣ ସମୟ ନେଉଛନ୍ତି ନା, ଏଇ ସମୟ ଆପଣଙ୍କୁ କେତେ ଦୂର ମାନେ ସାଥ ଦେବ ତାହା ହେଉଛି କଥା। ତ ଆପଣଙ୍କ ପାଖରେ ଯେତେବେଳେ ଆପଣଙ୍କର ଅନ୍ୟ ମାନେ ସହଯୋଗ ନ କଲେ, ବହୁତ ସାରା ନେଗେଟିଭ୍ ଲେଟର୍ ଆସିଲା, ସେତେବେଳେ ଆପଣ ସ୍ଥିର ଥିଲେ ଏବଂ ଆପଣଙ୍କର ଗୋଟେ ମାସ୍ ଲିଭ୍ ଫର୍ମାଟ୍ ଇସ୍ୟୁ କଲେ। ସେ ମାସ୍ ଲିଭ୍ ଫର୍ମାଟ୍ରେ ଆପଣ ମାସ୍ ଲିଭ୍ ନେଲେ ନାହିଁ, ଡରିଗଲେ, କ'ଣ କଲେ ଆପଣ ଜାଣିଥିବେ। କିନ୍ତୁ ବର୍ତ୍ତମାନ ବି ସମୟ ଅଛି, ମୁଁ କହୁଛି ଆପଣମାନେ ନିଜର ଯାହା ଯାହା ଦାବି ଅଛି ତାକୁ କିଭଳି ଉପସ୍ଥାପନ କରାଯିବ, କ'ଣ କରାଯିବ, ସେ ନେଇ ଚିନ୍ତା କରିପାରିବେ। ଏବଂ ବର୍ତ୍ତମାନ କିଛି ମାନେ ଦାବି ପଳେଇନି, ସମୟ ପଳେଇନି, କିନ୍ତୁ କଥା ହେଉଛି ଆଗକୁ ଆସିବା ଦରକାର। ଯଦି ଆସିବେ ତାହେଲେ ପ୍ରାଇମେରୀ ଟିଚରମାନଙ୍କର ଆପଣଙ୍କର ଅନ୍ୟ ଷ୍ଟେଟ୍ରେ 4200 ଗ୍ରେଡ଼୍ ପେ, 38,000 ଆପଣଙ୍କର 400 ହେଉଛି ବେସିକ୍ ପେ, କାହିଁକି ନ ପାଇବେ ଆପଣ? ଠିକ୍ ଅଛି। ଆଉ ଆପଣଙ୍କର ଯେଉଁମାନେ ହାଇସ୍କୁଲ ଟିଚର ସେମାନଙ୍କର 4600 grade pay and basic pay 44,000 something, ଠିକ୍ ଅଛି। ତ ଆପଣ କାହିଁକି 35,000 ବେସିକ୍ ପେ ଆଣ୍ଡ ଆପଣଙ୍କର 4200 ଗ୍ରେଡ଼୍ ପେ ନେବେ ହାଇସ୍କୁଲରେ? ତ ନିଜର ପ୍ରାପ୍ୟ, ନିଜର ହକ୍କୁ ଜବରଦସ୍ତ ଛଡ଼େଇ ଆଣିବାକୁ ହେବ। ଯଦି ଆପଣ ସଂକଳ୍ପବଦ୍ଧ ତାହେଲେ ନିଶ୍ଚିତ ଭାବରେ ଆପଣ ଆଗାମୀ 2-3 ମାସ ଭିତରେ ଆପଣ ସବୁଠୁ ବଡ଼ ଅପରଚ୍ୟୁନିଟି ଆଣ୍ଡ ବଡ଼ ଡିକ୍ଲାରେସନ୍ ସରକାରଙ୍କର ପାଇପାରିବେ। ଯଦି।